ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦନରେ ବିଭିନ୍ନ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ। ପାଟଣାଗଡ଼ରେ ସିସିଟିଭି, ବାଇପାସ୍, ପାନୀୟ ଜଳ ପରି ଅନେକ ସମସ୍ୟା ବିଷୟରେ ଆଲୋଚନା ହୋଇଥିବା ବେଳେ ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସମୀକ୍ଷା ବୈଠକରେ ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ସମସ୍ତ ଅଧିକାରୀ ଯୋଗ ଦେଇଥିଲେ।
ମୁଁ ଆଜି ଆମେ ଯେଉଁ ଜିଲ୍ଲାପାଳ ମହୋଦୟ, SP, Bargarh SP, Balangir SP ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, ଯେହେତୁ ଏସ୍ପି ସାହେବ ଆମର ଛୁଟିରେ ଅଛନ୍ତି। ଆସନ୍ତା 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ଦିନ ଯେଉଁ ଜାତୀୟ ପତାକା ଏଇଠି ରମାଇ ହାଇସ୍କୁଲ ପଡ଼ିଆରେ ଲଗାଯିବା ପାଇଁ ନିଷ୍ପତ୍ତି ହେଇଛି, ସେ କାର୍ଯ୍ୟକ୍ରମକୁ ନେଇକରି ଆଲୋଚନା ହେଇଛି। ତା ବାହାରେ CCTV camera ସହର ସାରା ଲଗାଇବା ପାଇଁ କେଉଁ କେଉଁ ପଏଣ୍ଟରେ ଲଗାଯିବ, ପୁଲିସ ପ୍ରଶାସନକୁ କୁହାଯାଇଛି। ସେମାନେ ଆଇଡେଣ୍ଟିଫାଇ କରି କରି ପ୍ରୋଜେକ୍ଟକୁ ପ୍ରପୋଜାଲଟା ଦେବେ ଜିଲ୍ଲାପାଳଙ୍କ, ଏସ୍ପିଙ୍କ ମାଧ୍ୟମରେ, ତାକୁ ଆଗାମୀ ଦିନରେ କରିବା ପାଇଁ। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଚୋରି, ଡକାୟତି, ଲୁଟ୍ ବଢ଼ି ବଢ଼ି ଚାଲିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ତାର କଣ୍ଟ୍ରୋଲ ରୁମ୍ଟା ବି ପୁଲିସ ପାଖରେ ରହିବ, ପୁଲିସ ଷ୍ଟେସନ ଭିତରେ ହିଁ କଣ୍ଟ୍ରୋଲ ରୁମ୍ ରହିବ, ସୋ that effective management ହେଇପାରିବ। ତା ବାହାରେ ଗୋଟେ ଭଲ ସୁନ୍ଦର ଟାଉନ୍ ହଲ୍ କରିବା ପାଇଁ ସେ ଯେଉଁ ଜାଗାଟା ସମସ୍ତଙ୍କ ତରଫରୁ ଯେଉଁ ପ୍ରସ୍ତାବ ଆସିଥିଲା, ସେ ପ୍ରସ୍ତାବ ପାଇଁ ଏଷ୍ଟିମେଟ୍ ଜିଲ୍ଲାପାଳଙ୍କ ମାଧ୍ୟମରେ କରି କରି ପଠାଇବା ପାଇଁ ଏବଂ ସେ ଜାଗାରେ ଯେଉଁ କେସ୍ଟା ଚାଲିଛି, ଷ୍ଟେଟସ୍ କୋ ଅର୍ଡ଼ର ନାହିଁ ତାର ଉପରେ, ତ ତାକୁ ବି ଯେତେ ଶୀଘ୍ର ହେବ ତାକୁ କ୍ଲିୟର କରେଇ କରି ପଠେଇଲେ ତାକୁ ଟାଉନ୍ ହଲ୍ ପାଇଁ ଗୋଟେ ପ୍ରସ୍ତାବ ଗଲେ ତାକୁ ବି ଆମେ ଟେକଅପ୍ କରିବୁ। ତାର ବାହାରେ RMC ର କୁସୁମକାନି ପାଖରେ ଗୋଟେ ଜାଗା ଆଇଡେଣ୍ଟିଫାଇ ହେଇଥିଲା, ସେ ଜାଗାରେ ପଇସା ବି ଅଛି, ସେ RMC ସେଠି ବନା ଯାଇନି ଗତ 3-4 ବର୍ଷ ଧରିକରି, ସେଟାକୁ ବି ଏକ୍ସପେଡାଇଟ୍ କରିବା ପାଇଁ, କାହିଁକି ଏ ବର୍ଷ ଯେଉଁ 3100 ଟଙ୍କାରେ ଧାନ ଖରିଦି କରାଯିବ ତ କେଉଁଠି ରଖାଯିବ? ମଣ୍ଡିଟେ ତ ଦରକାର। ତ ପ୍ଲାଟଫର୍ମଟା ବି ଯଦି ତାର ତିଆରି ହେଇକରି ରେଡ଼ି ହେଇଯିବ ତ ଏ ବର୍ଷ ତାକୁ ଆମେ ବ୍ୟବହାର କରିପାରିବ। ସେ ବାବଦରେ ସବୁ ଆଲୋଚନା ହେଇଛି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଏବଂ ବାଇପାସ୍, ପାଟଣାଗଡ଼ ବାଇପାସ୍ ବାବଦରେ ବି ଆଲୋଚନା ହେଇଛି। ଏ ବର୍ଷ ଏକା ତାର ଲ୍ୟାଣ୍ଡ ଆକ୍ୱିଜିସନଟା ପ୍ରଥମ କାମଟା ଆରମ୍ଭ ହେବ, ତାପରେ ସପ୍ଲିମେଣ୍ଟାରୀ ବଜେଟରେ ତାର ପଇସାଟା ଦେଇକରି କାମଟା ଆରମ୍ଭ କରାଯିବ।
ସାର୍, ସହରରେ CCTV କଥା କହୁଥିଲେ ତ ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି, କିନ୍ତୁ ସେଇଟା NAC ଲଗେଇନି କହୁଛି, ପୋଲିସ ଲଗେଇନି କହୁଛି, କିଏ ଲଗେଇଛି ସାର୍ ନିର୍ଦ୍ଦେଶ?
ସେଇଟା ତଦନ୍ତ ପାଇଁ ଅଲରେଡ଼ି ସରକାରୀ ସ୍ତରରେ ନିର୍ଦ୍ଦେଶ ଗୋଟେ ଗଭର୍ଣ୍ଣମେଣ୍ଟ କରିବା ପାଇଁ, ତଦନ୍ତ କରିବା ପାଇଁ ଦେଇସାରିଛି। ସେଥିପାଇଁ ମୁଁ ସ୍ପଷ୍ଟ ହିସାବରେ ଆପଣମାନଙ୍କ ସାମ୍ନାରେ, ପ୍ରଶାସନ ସାମ୍ନାରେ ଆମେ ଆଲୋଚନା ଯେଉଁଟା କରିଛୁ କି କଣ୍ଟ୍ରୋଲଟା ପୋଲିସ ହାତରେ ରହିବ। କଣ୍ଟ୍ରୋଲ ତାଙ୍କର ଏଇଟା ଯେଉଁ କଣ୍ଟ୍ରୋଲ ରୁମ୍ ଥିବ ସେ ପୁଲିସ ଷ୍ଟେସନ ଭିତରେ ଥିବ। ପୁଲିସ ଷ୍ଟେସନ ଜାଣି ନେଇ ପାରବାର କେଉଁଠି, ସେ ଯିବେ ଫୁଟେଜ୍ ମାଗିବା ପାଇଁ ଆଉ ଜଣକୁ, ସେ କଣ୍ଟ୍ରୋଲ ରୁମ୍ରେ ସେଇଟା କାମ କରୁନଥିବ। ତ ସେଥିପାଇଁ ତାର ପାଇଁ ଆମେ ଆଉ ଗୋଟେ ବି ଚିନ୍ତା କରୁଛୁ କି କଣ୍ଟ୍ରୋଲ ରୁମ୍ରେ ଯଦି ବିଦ୍ୟୁତ ନଥିବ ତ ରେକର୍ଡ଼ିଂଟା ସେ ସମୟରେ ହେବ ନେଇ ହେବ, ତ ହାଇବ୍ରିଡ଼ କଣ୍ଟ୍ରୋଲ ରୁମ୍ରେ ହାଇବ୍ରିଡ଼ ହିସାବରେ ସୋଲାରରେ ବି ଯେଉଁଟା କାମ କରିପାରିବ, ଦରକାର ପଡ଼ିଲେ ଇଲେକ୍ଟ୍ରିକ୍ରେ ବି କାମ କରିପାରିବ, ତାର ପ୍ରସ୍ତାବ ଆମେ ରଖିବୁ।
ଆଜି ଆମର ଅନରେବଲ୍ ଡେପୁଟି CM ଆସିଥିଲେ। ତାଙ୍କର ମେନ୍ ଆମର ଆଜି ରିଭ୍ୟୁରେ ପଏଣ୍ଟ ଥିଲା ଆମର ଯେଉଁ 2 ଅକ୍ଟୋବରକୁ ଯେଉଁ ରମୈୟାରେ ହାଇସ୍କୁଲରେ ପଡ଼ିଆରେ ପ୍ରୋଗ୍ରାମଟା ହେବ, ଆମର ଇଣ୍ଡିଆନ୍ ଫ୍ଲାଗ୍ଟା ସେଠାରେ ଆମେ ଇଏ କରୁଛୁ, ତ ତାର ପ୍ରୋଗ୍ରାମରେ ପ୍ଲାନିଂ ହେଇଥିଲା। ତାପରେ ଆମର ଟାଉନରେ ବି ବହୁତ କିଛି ସାର୍ଙ୍କ ପାଖରେ ବି କମ୍ପ୍ଲେନ୍ ଯାଇଥିଲା, ଯେମିତିକି ଆପଣ ଶୁଣିଥିବେ security and law and order related। ତା ପାଇଁ ସାର୍ ଆମକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଆମର ଯେତେ ବି ଗ୍ୟାପ୍ ଅଛି, ଯେଉଁ ଯେଉଁ ପଏଣ୍ଟରେ ଦରକାର।
ସେଇଟା ଆମେ ପୁଲିସ ଆଉ NAC ଠୁ ଗୋଟେ ଜଏଣ୍ଟ ସର୍ଭେଟା କରିବା ଆଉ ତାପରେ ଆମେ ଲୋକେସନଟା ଆଇଡେଣ୍ଟିଫାଏ କରିବା କେଉଁଠି କେଉଁଠି ଆମର ନୂଆ CCTVଟା ଦରକାର। ତ ସେଇ ପ୍ରପୋଜାଲଟା from district administration we will submit ଆଉ ତାପରେ ତା ଉପରେ ଆକ୍ସନଟା ନିଆ ହେବ। ଆଉ ଏଠାରେ ଆଜି ବିଭିନ୍ନ BDO ମାନେ ବି ଥିଲେ ଆମର ଖାପରାଖୋଲ, ବେଲପଡ଼ା, ପାଟଣାଗଡ଼ ଆଉ EO NAC ବି ଥିଲେ। ତ NAC ଏରିଆରେ ଯେଉଁ ବି ଆମର ପ୍ରୋବ୍ଲେମ୍ ରହୁଛି, ଯେମିତିକି ବର୍ଷା ଟାଇମ୍ରେ ଆମର ଡ୍ରେନ୍ରେ କେଉଁଠି କେଉଁଠି ଲଗିଂ ବଗେରା ହେଉଛି, ସେଟା ପ୍ରୋବ୍ଲେମ୍ ରହୁଛି, କେଉଁଠି ଷ୍ଟ୍ରିଟ୍ ଲାଇଟ୍ଟା ଜଳୁନି, ତ ତା ବାବଦରେ ବି ସାର୍ ଡିସ୍କସନ୍ କଲେ, ଆମକୁ ଗାଇଡ଼ କଲେ। ତ ଏଇ ଇଏରେ ଆମେ ଶୀଘ୍ର ହିଁ ଆକ୍ସନ୍ ନେବୁ ଆଉ ଯେଉଁଟା ବି ରେଗୁଲାର ବେସିସ୍ରେ ଆମେ ଏଇ ଉପରେ ଗୋଟେ ରିଭ୍ୟୁ କରିକି ତାର ଡିସ୍ପୋଜାଲଟା କରିବୁ।
ସାର୍, CCTV କଥା ଯେଉଁ ଉଠୁଛି, ତ ସେ ଆଗରୁ ଗୋଟେ CCTV ଲଗେଇଛି, ସେଇଟା କହୁଛି NAC କହୁଛି ଆମେ ଲଗେଇନୁ, ପୋଲିସ କହୁଛି ଆମେ ଲଗେଇନୁ। ଲଗେଇଲା କିଏ ସାର୍? ଅପରାଧ ନିୟନ୍ତ୍ରଣ ପାଇଁ ନା ଅପରାଧିକ କାର୍ଯ୍ୟକଳାପ ପାଇଁ ଲଗେଇଥିଲା? ତାର ତଦନ୍ତ ହେବ କି?
ସେଟା ଆମର ତଦନ୍ତ ହେବାର ଅଛି, ଆମକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ବି ଆସିଛି। ସେଇ ତଦନ୍ତ ହେଲା ପରେ ଆମକୁ ଜଣା ପଡ଼ିବ ସେଟା ତାର କ'ଣ ଏକ୍ଜାକ୍ଟଲି ଅଛି।
ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।